ବିଦେଶୀ ମଦ ପିଇ ପ୍ରାଣ ହରାଇଲେ ଯୁବକ। ମଦ ଦୋକାନ ସାମ୍ନାରେ ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ ଓ ପରିବାର।
ତ୍ରିପାଠୀ, ବାଲିଓ ପଞ୍ଚାୟତର ଆମ ଘର।
କ'ଣ ଘଟଣା ଘଟିଛି ଏଠି?
ଏଠି ଗତକାଲି ଏଠି ଜଣେ ଗରିବ ପରିବାର, ଦେହୁରୀ ପରିବାରର ପିଲାଟିଏ, 35 ବର୍ଷର ରମାକାନ୍ତ ଦେହୁରୀ, ଗତକାଲି ଏଠି ଯେଉଁ ମଦ ଦୋକାନ କାନଖାଇରେ ଅଛି, ସେଠି ମଦ ପିଇଲା ପରେ ସେ ଗାଁ କାମ କରୁ କରୁ ତାର ଦେହାନ୍ତ, ତାର ମାନେ ଅଚେତ ହେଇଥିଲା। ତାକୁ ମେଡ଼ିକାଲ ନେଲେ, ମେଡ଼ିକାଲ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କଲେ। ଏଇଠୁ ଦାବି ସମସ୍ତଙ୍କର ରହୁଛି ଯେ ଏଇ ଯେଉଁ ମଦ ପିଇଲା ପରେ ହୁଏତ ଏ ମଦ ସ୍ପିରିଟ୍ ଅଧିକା ଅଛି ବା ଏକ୍ସପାୟାରି ଅଛି ବା କିଛି ଗୋଟେ ତ୍ରୁଟି, ତାର ମାନୁଫ୍ୟାକ୍ଚର ତ୍ରୁଟି ଥିବା ହେତୁ ସେ ପିଲାର ମାନେ ଦେହାନ୍ତ ହେଲା। ତେଣୁ ସମସ୍ତଙ୍କର ଦାବି, ବର୍ତ୍ତମାନ ଡେଡ଼୍ ବଡ଼ି ରାସ୍ତା ଉପରେ ପଡ଼ିଛି। ଆଇଆଇ ସାର୍ ଅଛନ୍ତି, ତହସିଲଦାର ଆସୁଛନ୍ତି। ଏ ପରିସ୍ଥିତିରେ ପୁରା ଅଞ୍ଚଳର, କେବଳ କାନଖାଇ ନୁହେଁ, ପୁରା ଅଞ୍ଚଳର ସମସ୍ତଙ୍କ ଦାବି ରହୁଛି ଏଇଠୁ ରାସ୍ତା କଡ଼ରୁ ଏ ମଦ ଦୋକାନ ଉଠୁ ଏବଂ ସେ ଯେଉଁ ଗରିବ ପରିବାରଟି ଅନାଥ ବର୍ତ୍ତମାନ ତା ପିଲାଟି ହେଇଗଲା, ସେ ଗରିବ ପରିବାରକୁ କେମିତି ନ୍ୟାୟ ମିଳୁ, ତାକୁ ରେଡ଼କ୍ରସରୁ କିଛି ସହାୟତା ମିଳୁ ଏବଂ ସରକାରଙ୍କ ବିଭିନ୍ନ ଯୋଜନାରେ ତାକୁ କେମିତି ସହାୟତା ମିଳିଲେ ତା ପରିବାର ସୁରକ୍ଷା ହେଇପାରିବ ଏବଂ ଏଇଠୁ ମଦ ଦୋକାନ ଉଠିଲେ ଏ ଅଞ୍ଚଳର ସୁରକ୍ଷା ହେଇପାରିବ। ଏହା ଅଞ୍ଚଳବାସୀଙ୍କ ଦାବି।
ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାଲିବ ପଞ୍ଚାୟତ ଅନ୍ତର୍ଗତ କାନଖାଇ ଗ୍ରାମରେ। ଗ୍ରାମର ରମାକାନ୍ତ ଦେହୁରୀ ଗତକାଲି କାନଖାଇଠାରେ ଥିବା ବିଦେଶୀ ମଦ ଦୋକାନରୁ ମଦ ପିଇ କାମ କରୁଥିବା ସମୟରେ ହଠାତ୍ ଅଚେତ ହୋଇଯାଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଠୁ ମଦ କାଉଣ୍ଟର ଉଠାଯାଉ। ଯେତେ ଜଲ୍ଦି ମଦ କାଉଣ୍ଟର ଉଠିବ, ତାହେଲେ ଲୋକ ଯାଇକି ସୁସ୍ଥରେ ଆଉ ବହୁତ ନିର୍ଭୟରେ ରହିବେ। ଗରିବ ଘର ପିଲାଟି ଯିଏ ଆଜି ଚାଲିଗଲେ, ତାଙ୍କର ଗୋଟେ ଛୋଟ ପିଲା, ତାଙ୍କୁ କ୍ଷତିପୂରଣ ଦିଆଯାଉ, 10-15 ଲକ୍ଷ ନିହାତି ଭାବରେ ଦିଆଯାଉ। ଚୋରି ଡକାୟତ ବି ହେଉଛି। ଏ ମଦ କାଉଣ୍ଟର ଉଠିଲେ ସେସବୁରୁ ମୁକ୍ତି ବି ଲୋକମାନେ ପାଇବେ। ଏଠି ଝିଅ ବୋହୂମାନେ ବି ଚାଲି ଯିବାକୁ ଏପଟେ ରାସ୍ତା ପଟେ ବହୁତ ଅସୁବିଧା ହେଉଛି। ଏଠି ନିହାତି ଭାବରେ ମଦ କାଉଣ୍ଟର ଉଠାଯାଉ।
ବିଷାକ୍ତ ମଦ ପିଇ ତାଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ରାସ୍ତା ଉପରେ ମର ଶରୀର ରଖି କାନ୍ଦୁଛନ୍ତି ପରିବାର ଲୋକେ ଆଉ କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ। ସବୁଦିନ ପାଇଁ ସମସ୍ତଙ୍କୁ କନ୍ଦାଇ ନିଜ ଶାନ୍ତିରେ ଶୋଇଗଲା ରମାକାନ୍ତ। ତାଙ୍କର ଅକାଳ ବିୟୋଗରେ ଆଜି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହଁ, ମୁଁ ଆନନ୍ଦ କୁମାର ସାହୁ, ମୋ ଘର କାନଖାଇ। ଗତକାଲି ଦିନ 4ଟା ବେଳକୁ ଆମର ସେ ଚାରି ପାଞ୍ଚଟି ପିଲା ମଦ ପିଇକି ମାନେ ଅଲରେଡ଼ି ସେନ୍ସଲେସ୍ ହେଇଯାଇଛନ୍ତି, କିନ୍ତୁ ଗୋଟେ ପିଲା ସେଥିରୁ ଡେଥ୍ ହେଇଗଲା, ଯାହାକି ଆମେ ପୋଷ୍ଟମର୍ଟମ୍ ପାଇଁ ଭୁବନ ମେଡ଼ିକାଲ ଦେଇଥିଲୁ। ଭୁବନ ମେଡ଼ିକାଲ ପୋଷ୍ଟମର୍ଟମ୍ କରାହେଲା ଆଜି। ଆଜି କରାହେଲା, ତାକୁ ଆସିଛି, ରିପୋର୍ଟ ଆମ ପାଖେ ପହଞ୍ଚିନି। କିନ୍ତୁ ଏଇ ଯେଉଁ ମଦ କାଉଣ୍ଟର ବା ମଦ ଖୋଲା ଯାଉଛି, ଏଇଟା ଗାଁର ବହୁତ କ୍ଷତି ହେଉଛି। ନିରୀହ ଲୋକଗୁରା ବୁଡ଼ି ଯାଉଛନ୍ତି, ପରିବାର ଧ୍ୱଂସ ହେଇଯାଉଛି, ଏ ଅଞ୍ଚଳବାସୀ ବି ଧ୍ୱଂସ ହେଇଯିବ, କାହିଁକିନା ରାସ୍ତାଘାଟ ଯିବା ଆସିବା ବି ବହୁତ ପ୍ରତିବନ୍ଧକ ସୃଷ୍ଟି କରୁଛି ବା କରିବା ଆହୁରି ଅଧିକ। ଡକାୟତି ବି ୟା ଭିତରେ ଥରେ ଥର ହେଇଗଲାଣି। ତେଣୁ ଏଇସବୁ ଜିନିଷ ଗୁଡ଼ା କିନ୍ତୁ ତୁରନ୍ତ ପ୍ରଶାସନକୁ ଆପଣମାନେ ମାନେ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଇଏ କରନ୍ତୁ, ଦୃଷ୍ଟି ଆକର୍ଷଣ କରନ୍ତୁ, ଯାହାକି ତୁରନ୍ତ କେମିତି ବନ୍ଦ କରାହେବ ଏବଂ ଏ ସଂସାର ଉଶ୍ୱାସ ହେବ। ଏଇଟା ହେଉଛି ଆମମାନଙ୍କର ସମସ୍ତଙ୍କ ଲକ୍ଷ୍ୟ। ଏବଂ ବହୁ ପିଲାଟି ଜୀବନ ଚାଲିଗଲା, ଛୋଟିଆ ଛୁଆଟି ତା'ର ଅଛି, ତା'ର ମାନେ ନିରାଶ୍ରୟ କହିଲେ ଚଳେ। ସେମାନଙ୍କୁ କେମିତି ପ୍ରଶାସନ ତରଫରୁ କିଛି ସହଯୋଗ ସାହାଯ୍ୟ ମିନିମମ୍ 10-15 ଲକ୍ଷ ଟଙ୍କା ମିଳିବ, ସେ ବାଟ ଯଦି ପ୍ରଶାସନ କରିପାରିବେ, ସମସ୍ତେ ଖୁସି ହେବେ, ଆଞ୍ଚଳିକ ଗାଁ ଲୋକ ଖୁସି ହେବେ।
ପରେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚିଥିଲା। ପରେ ପରେ ଭୁବନ ତହସିଲଦାର ଆସି ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିବା ସହ ରମାକାନ୍ତଙ୍କ ମର ଶରୀରକୁ ଶେଷକୃତ୍ୟ ସମ୍ପନ୍ନ କରିବାକୁ ସେଠାରୁ ନିଆଯାଇଥିଲା।
ଦେଖନ୍ତୁ, ଆଜି ଯୋଉ ଲୋକଙ୍କ ସହିତ ଯୋଉ ଆସି ବସିଥିଲେ, ମୁଁ ଆସି ଦେଖିଲି, ଯୋଉ ହିସାବରେ ସେମାନେ କମ୍ପ୍ଲେନ କରୁଛନ୍ତି କି ଏଇ ଇଏ ପାଇଁକାର ତାଙ୍କର ଯୋଉ ଘଟଣା ଘଟିଛି, ତ ସେଟା ତ ଅଣ୍ଡର ଇନକ୍ୱାରି ଯୋଉଟା ପୋଲିସ ପ୍ରଶାସନ କରିବ। ତାପର ଇନକ୍ୱାରି ପରେ ଯୋଉ ପ୍ରଶାସନ ଯୋଉ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ ନିଆଯିବ। ସରକାରୀ ସ୍ତରରେ ଯଦି କିଛି ଆମ ହାୟର ଅଥରିଟି କଲେକ୍ଟର ସାର୍ କହିବେ, ତ ସେଇ ହିସାବରେ ରେଡ୍ କ୍ରସରୁ କିଛି ଅନୁଦାନ ତାଙ୍କୁ ଦିଆଯାଇପାରିବ। ସେଟା ପ୍ରଶାସନ ଡିସିସନ ନେବେ। ଇନକ୍ୱାରି ପ୍ରୋସେସ ପରେ ଯାହା ଯାହା ଆମମାନଙ୍କର ଅଛି, ନର୍ମ ଅଛି, ତାକୁ ଦେଖିକିରି ଆମେ ଡିସିସନ ନେବୁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଆଉ କେତେ କେତେ ଲୋକଙ୍କ ଜୀବନ ଯାଉଛି ଏ ବିଷାକ୍ତ ମଦ ପିଇ ଏବଂ ପ୍ରଶାସନ ଏଠାରୁ ମଦ ଦୋକାନ କେବେ ହଟାଉଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।